ଶିଆଳ କାମୁଡାରେ ୩ ଅଙ୍ଗନବାଡ଼ି ପିଲା ଏବଂ ୭ ଗ୍ରାମବାସୀ ଆହତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଡ଼ାଲଙ୍ଗ ଗ୍ରାମ ପଞ୍ଚାୟତ ଡ଼ାଲଙ୍ଗ ଗ୍ରାମ ଅଧୀନସ୍ଥ ମାଡ଼ିକୁଢ଼ିଆ ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାଟି ଏହିପରି, ହଠାତ୍ ଏକ ଶିଆଳ ଗ୍ରାମ ଭିତରକୁ ପଶି ଆସିଥିଲା। ପ୍ରଥମେ ଜଳଦାରୁ ଡ଼ାଲଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିବା ପିଲାମାନଙ୍କୁ କାମୁଡ଼ିବାରୁ ପିଲାମାନେ ଚିତ୍କାର କରିଥିଲେ। ପିଲାମାନଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳକୁ ଦୌଡ଼ି ଆସି ଶିଆଳକୁ ଗୋଡ଼ାଇବାରୁ କିଛି ଗ୍ରାମବାସୀମାନଙ୍କୁ ମଧ୍ୟ ଶିଆଳ କାମୁଡ଼ିଥିଲା। ଆହତମାନଙ୍କୁ ଚିକିତ୍ସା ନିମନ୍ତେ ନିକଟସ୍ଥ ସୋର ମେଡିକାଲକୁ ନିଆଯାଇଥିଲା। ସେଥିମଧ୍ୟରୁ ଗୁରୁତର ୨ ଜଣଙ୍କୁ ଭଦ୍ରକ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।
ଗ୍ରାମବାସୀ।
କ'ଣ ହେଇଛି?
ଘଟଣା ଯେ ଜଳଦାରୁ ପାଗଳା ଶିଆଳଟି ଆକ୍ରମଣ କରି ଆମର ଏପଟିକି ପଳେଇଆଇଲା ଡାଲଙ୍କୁ। ଆମ ଡାଲଙ୍ଗର ପିଲାମାନେ ଯାଉଥିଲେ ଅଙ୍ଗନବାଡ଼ିକି, ଅଙ୍ଗନବାଡ଼ିର ପିଲାମାନଙ୍କୁ ଆକ୍ରମଣ କଲା। ଜଣଙ୍କର ଦାନ୍ତ ଉପାଡ଼ି ନେଲା। ସେ ପିଲାଟି ବହୁତ ରକ୍ତାକ୍ତ ହେଇଛି, ତା ଦାନ୍ତ ଉପାଡ଼ି ନେଇଛି। ଆଉ 3-4 ଜଣ ପିଲାକୁ ଆକ୍ରମଣ କଲା। ଆକ୍ରମଣ କଲା ପରେ କୁକୁର ବି ଶିଆଳ ପଛରେ ଗୋଡ଼େଇଲେ। ତାପରେ ଯେତେବେଳେ କୁକୁରଟି ଧରି ନେଇଛି ଶିଆଳଟିକି, ଆମ ପିଲାମାନେ ମିଶିକି ଶିଆଳଟିକି ଧରିକି ବାନ୍ଧିକି ରଖିଛନ୍ତି। ଆଉ ବନ ବିଭାଗ ଆସିଲେ ଆମେ ତାକୁ ହସ୍ତକ୍ଷେପ କରିବୁ, ହ୍ୟାଣ୍ଡଓଭର କରିବୁ।
ମାନେ କେତେ ଜଣ କାମୁଡ଼ି?
ଟୋଟାଲ 12-13 ଜଣଙ୍କୁ ଆକ୍ରମଣ କରିଛି। ସ୍କୁଲ ପିଲା ମଧ୍ୟ ତା ଦେହରେ ଅଛନ୍ତି। ତା ସହିତ ଆମର ଚାଷୀ ମଧ୍ୟ ଜଣେ ଅଛନ୍ତି, ତାକୁ ମଧ୍ୟ ଚାଷ କରିବାକୁ ଯାଉଥିଲେ, ତାକୁ ମଧ୍ୟ ଆକ୍ରମଣ କରୁଛନ୍ତି। ସେ ବର୍ତ୍ତମାନ ହସ୍ପିଟାଲରେ ଯାଇକି ଆଡ଼ମିଟ୍ ଅଛନ୍ତି।
କ'ଣ ନାଁଟା କହିଲେ?
ଗୋବିନ୍ଦ ବେହେରା, ଘର ଡାଲଙ୍ଗ ମାଣିକୋଡ଼ା ସାହି। ଗୋଟେ ପାଗଳା ଶିଆଳ ଆମ ଗାଁକୁ ପଶି ଆସି ବହୁତ ସ୍କୁଲ ଅଙ୍ଗନବାଡ଼ି ପିଲାଙ୍କୁ ଖଣ୍ଡିଆ ଖବରା କରି ପକାଇଛି। ମୋ ନାତିର ଦାନ୍ତ 2ଟା ଉପାଡ଼ି ନେଇଛି, ପ୍ଲସ୍ ମୋ ବଡ଼ ପୁଅର 2ଟା ଗାଣ୍ଡି ବିଚାର 2 ଜଣ ମାଂସ ବଦଳାଇ ନେଇଛି। ଆଉ ପ୍ରାୟ 7-8 ଜଣ ମଣିଷକୁ ସେ ଖଣ୍ଡିଆ ଖବରା କରି ପକାଇଛି। ତାପରେ ସେମାନଙ୍କୁ ସେଟା ବିଲ ଆଡ଼ୁ କେଉଁଠୁ ଆସିଛି ଆମେ ଜାଣିନୁ।
କେମିତି କୋଉଠୁ ଆସିଲା?
ଆମେ ବର୍ତ୍ତମାନ ଭାତ ଖାଉଥିଲୁ, ଆମେ ଜାଣିନାହୁଁ କିଛି। ଛୁଆଟା ହେଉଛି ଝାଡ଼ା ବାଟ ଗଲା ଇଏ ବାଥରୁମକୁ, ଝାଡ଼ା ଫେରି ନାହିଁ। ସେ ତାର ତାକୁ ଯେତେବେଳେ ଧରି ନେଇଛି, ସେ ଦୌଡ଼ି ମାଲ ନେଇଛି, ତା ବାପା ଆସିକି ତାକୁ ଅଟକେଇଛି।
କ'ଣ ହେଇଛି?
ତାପରେ ତାକୁ ନେଇକି ଅଟୋ କରିକି ସିଏ ହସ୍ପିଟାଲ ପଠେଇଦେଲୁ। ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ଡାକ୍ତର କୌଣସି ଇଏ ଦେଇନାହାନ୍ତି।
ଶିଆଳଟା କ'ଣ?
ଶିଆଳଟାକୁ ବର୍ତ୍ତମାନ ଆମେ ବାନ୍ଧିକି ଗୋଟେ ପଞ୍ଜୁରୀ ଭିତରେ ରଖିଦେଇଛୁ। ଶିଆଳଟା ବର୍ତ୍ତମାନ ବହୁତ ଦୁଲମାଦଲ କରୁଛି, ତ ଆମେ କୌଣସି ମତେ ଅଟକେଇ ପାରୁନାହୁଁ।
ଅର୍ଜୁନ ଚରଣ ବେହେରା।
କ'ଣ ହେଇଛି? ମେଡ଼ିକାଲ ପାଇଁ ଆସିଛନ୍ତି?
ଶିଆଳ କାମୁଡ଼ିଛି।
କେଉଁ ଜାଗାରେ?
ଡାଲଙ୍ଗ ଗ୍ରାମ।
କେତେ ଜଣଙ୍କୁ କାମୁଡ଼ିଛି?
5 ଜଣ ପିଲାଙ୍କୁ କାମୁଡ଼ିଛି।
କେତେବେଳେ କାମୁଡ଼ିଲା?
ଏଇ 9:30ରୁ 10ଟା ଭିତରେ ଆଜ୍ଞା, 2 ଜଣ ବଡ଼ ଲୋକ, 3 ଜଣ ଛୋଟ ପିଲା ସ୍କୁଲ ବାହାରି ଯାଉଥିଲେ।
କାମୁଡ଼ିଲା।
ତାଙ୍କୁ ଆମେ ଅଟକାରୁ ଆମକୁ ଆଟାକ୍ କରୁଛି। ଆମେ ସେ ଶିଆଳକୁ ଧରିକି ରଖିଛୁ।
ଗ୍ରାମବାସୀମାନେ ଶିଆଳକୁ ଅଟକ ରଖିଛନ୍ତି। ଏହା ପୂର୍ବରୁ ଜଳଦାରେ ମଧ୍ୟ କିଛି ଲୋକଙ୍କୁ ଶିଆଳ ଆକ୍ରମଣ କରିଥିବା ନେଇ ଗ୍ରାମବାସୀମାନଙ୍କ ଠାରୁ ସୂଚନା ମିଳିଛି। ବାଲେଶ୍ଵରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।